କରିକି ଟିକେ ଜଳଖିଆ ଖାଇକି ମୁଁ ଦେଖିପାରୁଥିବେ ଆସିକି ଟିକେ ଚେଞ୍ଜ କରିକି ରେଡ଼ି ହେଇଯାଇଛି, କାହିଁକିନା ଆଜି ହେଉଛି ମୋ ଦେଠେଇ ଯିଏ ତାର ହେଉଛି ଶ୍ରାଦ୍ଧ, ସେଥିପାଇଁ ଟିକେ ଯିବି ବାପ ଘରକୁ। ସେଥିପାଇଁ ସବୁ କାମ ଦାମ ସକାଳୁ ସାରିଦେଲି ଆଉ ମୁଁ ବି ଟିକେ ରେଡ଼ି ହେଇଗଲି। ପିଙ୍କି ମଧ୍ୟ ରେଡ଼ି କରିକି ଛାଡ଼ିଦେଲିଣି, କାହିଁକିନା ଘର ତ ପାଖରେ। ତ ଚାଲନ୍ତୁ ଯିବା ଆଉ ବାପ ଘରଟି ହେବ ଦେଠେଇର ଶ୍ରାଦ୍ଧ ଦେଖିବା ଆଉ ଖାଇବା କରିକି ଘରକୁ ଆସିବା। ତ ଚାଲନ୍ତୁ, ରେଡ଼ି ହେଇଗଲିଣି, ନେଇକି ଟିକେ ଛାଡ଼ିଦେବେ ଘରଟି। ଘରେ ଏଠି ବି ଚାଲି କଥାବାର୍ତ୍ତା। ଏଠି ଦି ଭାଇ ଯାକ ଖେଳୁଛନ୍ତି। ହାଇ କରିଦିଅ ଟିକେ। ନା, କ'ଣ ଖାଉଛ? ଗ୍ୟାସରେ ହବ ତରକାରୀ, ଖାଲି ଚୁଲିରେ ହବ? ହଁ, କରିଦେ।
ଏତିକି ବାଇଗଣ ପକାଉଛି।
ହଁ, କାକେରା, ଆମର କ୍ଷୀରି ଆଉ ଡାଲି ଆଉ ବେସର ସବୁ କରିକି ରଖିସାରିଲାଣି। ଆମର ଶ୍ରାଦ୍ଧ ପତ୍ର ପାଇଁ ଭାତ ତ ଆହୁରି ବି ରୋଷେଇବାସ ଚାଲିଛି ବାରିପଟେ। ଏପଟେ ଶ୍ରାଦ୍ଧ ପାଇଁ ଏପଟେ ରୋଷେଇ ସରିଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଉ କରାହେଉଛି।
ଖାଲି ଏଇ ଡିଜେ ପାଗଳ ଭଳିଆ ହଉଛି।
ଯୋଡ଼ା ଆଗ।
ଏଠାରେ ବସି ହଉନି, ନାହିଁ ସେ ଗୋଡ଼ ନଥିବାକୁ ଏଥିରେ ବସି ହଉନି।
କରିବା କଥା କରିଦେଇଛନ୍ତି। ଆଉ ଆମର ଚୁଲିରେ ହେବ ତରକାରୀଟା, ମାନେ ବେଶୀ ତରକାରୀ ହେବ ତ ସେଥିପାଇଁ ଏଇଠି ବସା ହେବ। ମୁଁ ଟିକେ ଖଟା ବସେଇଛି, ଟମାଟୋ ଖଟା ଚୁଲିରେ ଆସିକି। ତାଙ୍କର ଚାଲିଛି ସେପଟେ ରୋଷେଇ, ଏଇଠି ଏ ବସି ଖେଳ, କ'ଣ ଖାଇବୁ? ହେବ, ସେଥିପାଇଁ ବୋଉ ଚାଲିଛି ପରିବା କଟା। ସବୁ ପରିବା ପତ୍ର କାଟିକି ରଖିଛି। ସେ କଳ୍ପନା ହେଲେ ଆହୁରି ସମୟ ଲାଗିବ।
3 ଘଣ୍ଟା ଗରମଟା।
ଖଟା ଆମର ହେଇଗଲା, ଦେଖିଥିବେ ଦେଲି, ଖଟା ହେଇଗଲା। ଏବେ ଖାଲି ହେବ ଆମର ତରକାରୀ। ତ ଭାଇନା ଆସିଲେ, ଶ୍ରାଦ୍ଧ ପାଇଁ ସବୁ କାଟିଲେଣି। ବିରି କଣ ଲାଗିବ ପୁଅ? ଆରେ ବୀର।
ବସିବ।
ଦକ୍ଷିଣ ମୁହାଁ ହେବା କଥା।
ହଁ।
ସବୁ ମୁହଁ।
ଯେ ଦକ୍ଷିଣ ମୁହାଁ।
ତେଲ।
ଓಂ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଗତୋ ବା ଯସ୍ପରେ ପୁଣ୍ଡରୀକାକ୍ଷं ସର୍ବବ୍ୟାହନ୍ତରେ ଶୁଚି ପାପହं ପାପକର୍ମାହं ପାପାତ୍ମା ପାପସମ୍ଭବ ଶ୍ରୀମं ପୁଣ୍ଡରୀକାକ୍ଷं ସର୍ବଦେବୋ। ଓಂ ନମସ୍କାର। ନାରାୟଣ ନମସ୍ତୁଭ୍ୟं ସର୍ବକର୍ମାଣି କାରୟତ। ଓಂ ଗଙ୍ଗାଦ୍ୟାः ସରିତତ୍ରାଗଚ୍ଛ। ଓಂ ଗଙ୍ଗାଦ୍ୟାः ସରିତତ୍ରାଗଚ୍ଛ। ଗଙ୍ଗାଜଳ ଶ୍ମଶାନ ବଜ୍ରं ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷ ତମଜं ନିତ୍ୟ ପ୍ରଜାମିଂ ଶରଣବାରି ଶଙ୍ଖଚକ୍ରଗଦା ପାଣି ଦ୍ୱାରକା ନିଳୟା। ଓಂ ଜଳ ଦିଅ, ଜଳ ଦେବି। ଓಂ ସନ୍ନୋ ଦେବୀ ରବିସ୍ଥାୟାଂ ଆପ ଭବନ। ଇଦଂ ଅର୍ଚନଂ ପୁଷ୍ପଂ ତୁଭ୍ୟଂ ନମଃ। ଏଇ ଜଳ ଟିକେ ଦେଇଦିଅ। ଏଇପଟୁ ଉଠ। ବସ୍ତ୍ର ତୁଭ୍ୟଂ ସଦା ନମଃ। ଏଷ ବସ୍ତ୍ର ତୁଭ୍ୟଂ ସଦା ନମଃ। ଆୟନ୍ତୁ ନ ମାତରୋ କାମ୍ପୟାମି। ଏଇ ପତ୍ର ଏଠି ଆଣ ତିନି ଥର।
ଏ ପତ୍ରରେ କ'ଣ ଲାଗିଛି ନା କ'ଣ ଦେଖିଲ ଭାଉଜ? ନା ତୁଳସୀ।
ଆଉ ଦୁଇଥର ଦେ।
କହିବୁ ସେ ଖାଉ ଟିକେ ଫଳ ନ ଖାଇଲେ ହେଲେ କୁଟି ଦେବି। ହଁ, ତାକୁ କହ ଟିକେ ଲୋ, ମୋ ଧନ ଖାଇବ ମୋର।
ଏଥିରେ ଚାବିକି ବାଢ଼ିବ, ଆଉ ଦେଇଦିଅ, ଛୋଟ ଛୋଟ ଦେଇଦିଅ, ଯେମିତି ବାଢ଼ିବା କଥା ବାଢ଼ିବ।
ନ ଖାଇଲେ ଦେବି।
ବାଢ଼ୁନ, ବାଢ଼ ବାଢ଼, ଜଣେ ଖାଇଲା ଭଳିଆ ଏଥିରେ ଜଣେ ବାଢ଼ିବ।
ଦହିଟା ଏଇଠି ଅଛି, ଆଇଲା ଏଇଠି ଫିଟେଇ ଯଦି ଏପଟେ ଆଣିପାରିବୁ, ସେଇଟା କରିକି ଆଣିବୁ।
ଓମ୍ ଅଗ୍ନୟେ। ଓମ୍ ଅଗ୍ନୟେ। ଓମ୍ ଅଗ୍ନୟେ। ତାପରେ ଆଉ ଗୋଟିଏ, ଓମ୍ ସୋମାୟ ମାତୃମତେ ସ୍ୱାହା। ଧାତୁ ବାନାଶ୍ଚ ସର୍ବେ। ହାତ ଟିକେ ପୋଛାଣି ପରିଷ୍କାର କରି ପକେଇବା।
ଏଇ ଚନ୍ଦନ ଗିନାଟା ଏଇଠି ଦେଇଦିଅ।
ଆଜ୍ଞା।
ହଁ, ସବୁ ଆଣିଛି।
ଆରେ ଚନ୍ଦନ ମାରିବ ଦେଖିଲେ? ହଁ, ଦବ ଚନ୍ଦନ।
ଖାଲି ପାଣି ଟିକେ ପକେଇଦବ।
ଭାଇ।
ଏଇ ବାଲ୍ଟି ଭିତରେ କରି ପାଉଡର, ଧନିଆ ପାଉଡର, ଲୁଣ, ସବୁ ମସଲା ଅଛି, ତ ଗୋଟେ ଦେ। ଅଛି ଆଣିଛ?
ଧୁଆ ପଡୁଛି ଏଟା।
ଫଟୋ ଉଠା, ଏଇ ଫଟୋ ଉଠା, ମାର ଫଟୋ ଉଠା।
ନା ନା, ନାଇଁ ନାଇଁ ନାଇଁ।
ମାର ଫଟୋ ଉଠା ନା। ନାଇଁ ନାଇଁ।
ନାଇଁ, ଫଟୋ କାହିଁକି ଉଠିବ? ଭିଡ଼ିଓ କରାହେଇଛି।
ମାର ଫଟୋ ଉଠା, ମାର ମାର।
ଫଟୋ ନାଇଁ ରେ, ଭିଡ଼ିଓଟା ଭିଡ଼ିଓଟା।
କଣଟା?
ଭିଡ଼ିଓ।
ଏଇ।
ଓମ୍ ଯେ ତାସ୍ପେ ତା ଗୋଟେ ଧର। ହଁ, ଗୋଟିଏ ପିଣ୍ଡ।
ତୋ ମୋବାଇଲଟା କଣ କଲୁ କି?
ବାଁଟ ପକେଇ ଓମ୍ ଯେ ତାସ୍ମେ ଗୁଳେ ପିତୃ ଲୁପ୍ତ ପିଣ୍ଡ ଦକ କ୍ରିୟା ଯଥାପ୍ରକୃତ ଚୂଡ଼ାଶ୍ଚ ଯେ ତଗର୍ଭାବିନି ସୁଧା ଯେ ସନ୍ଦାହୁନ କ୍ରିୟନ୍ତେ ଯେ ଅଗ୍ନିଂ ତଥା
ନେ, ନେ, ନେ।
ତାଂ ପରାଙ୍ଗତେ ଅକୃତ ଚୂଡ଼େଭ୍ୟୋ ବେଦିସୁତେଭ୍ୟୋ ଆର ଭାତେ ଅକୃତ ଚୂଡ଼େଭ୍ୟୋ ବେଦିସୁତେଭ୍ୟୋ ଇଦं ପ୍ରଧାନ ଦତ୍ତ୍ୱା ଗନ୍ଧो ନମଃ। ନମଃ। ଇଦं ପିଣ୍ଡସ୍ଥାନ ମାର୍ଜନ ପିଣ୍ଡସ୍ଥାନେ ପବିତ୍ର ସ୍ଥାପୟିତ୍वा ପିଣ୍ଡସ୍ଥାନେ ଇଦं ପବିତ୍ର ସ୍ଥାପୟିତ୍वा ऊर्जं वहन्तरि मृतं घृतकल्लावृत भवाकृति शरदं जीवामि शरदं स्वचाराय संव्योषसे। ଟିକେ ଜଳ ଲଗେଇ ଦିଅ। ऊर्जं वहन्तरि मृतं घृतकलाल परिष्ठवाकृति शरदं जीवामि शरदं स्वचाराय व्यवससे। ओं अग्निपतिमुञ्चरुक्णाणि ओं अग्नये नमः। अग्नये आवाहमि अग्नये अत्रागच्छ।
ଦେ ତାକୁ ପାରିବ।
ଓಂ ଓಂ ଏଠି ଗୋଟେ ପିଣ୍ଡ ଏତର ବୈ ବେତରୋ ଦେବା ଦେବା। ଆଗ ଲେପ, ଆଗ ଲେପ ଧର। ହବ ବା ହାତ ଲାଗିବନି। ଥୋ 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 ତୁ ନାଇଁ ହେ ଥୋ। ହଁ, ଥୋଇ ଦିଅ। ଆଗ ଗୋଟେ ଲେପ ଟିକେ ଧର। ହଁ, ତାପରେ ଟିକେ ଟିକେ ପ୍ରଣାଳୀ ଧର।
ନାଇଁ, ମାମୁଁ କିଛି
ପିଣ୍ଡ ଥୁଆ ହେଲା।
କିଛି କରିବନି।
ହଁ, ଓಂ ଏତର वै ମାତରୋ ଦେବା ଦେବାଚ ମାତୃ ପୁନଃ କୌଶସ୍ୟ ଗୋତ୍ରସ୍ୟ ରାଜକିଶୋର ଦେବଶର୍ମା ଅସ୍ମେତେ ଯତ୍ମାତୃ ଦିଶାମି ଦେବୀ ଇଦ ଏଷ ପିଣ୍ଡ ତୁଭ୍ୟଂ ସ୍ୱଦା ନମଃ। ପିଣ୍ଡୋପରିଭାଗେ ଲେପଂ ନମଃ। ଓಂ କୁଶାଗ୍ରେ ଉଦକଂ ନମଃ। ତାକୁ ଛୁଇଁ ଦିଅ। ତଂ ସରଦଂ ଶିବାଚ ସୁପ୍ରତାରାୟ ଦ୍ରବ୍ୟୋଷସେ ଏବଂ ବେଗି ଟିକେ ଜଳ ଦିଅ ନିଜ ଆଡ଼କୁ। ହଁ, ऊर्जं वहन्तरिमृतमृतकलापत्रवाय बलाय वर्चसे।
ରହିବ ବାର ବାର।
ହ୍ୟାଲୋ।
ଖାଇବିନି।
ହଁ।
ଖାଇଛି।
ହଁ, କୃଷ୍ଣ କୁହ। ଦଶମୀ ଶ୍ରାଦ୍ଧ ତମର? ଦଶମୀ ଶ୍ରାଦ୍ଧ ସପ୍ତମୀ? ହଁ, ଆଉ ସପ୍ତମୀ ହେଲେ ପଞ୍ଚମୀ ହେଲେ ମଙ୍ଗଳବାର ପଡ଼ିବ। ଆଉ ହଁ, ମୁଁ କହିଲି ମାଘ ଦଶମୀ ବୋଲି, ଏ ମଙ୍ଗଳବାର ପଡ଼ିବ। ଆଉ ଫୋନ କରି କହିଦେବି ଆଜି ଆଉ।
ମମି।
ହଁ।
ମମି।
ମୁଁ ଆଉ ଟିକେ ଫୋନ କରି କହିଦେବି ନହେଲେ, ଗୋଟେ ଶ୍ରାଦ୍ଧରେ ଅଛି ତ, ଗଲେ ପାଞ୍ଜି ଦେଖିକି କହିଦେବି ଆଉ। ହଁ।
ମା।
ହଁ। ହଉ ମା, ଏ ଗୁଆଟି ମଝି ପିଣ୍ଡି କରିଦିଅ। ଏତର वै ମାତୃ ଦେବା ଦେବାଶ୍ଚ ମାତୃ ପୁନଃ ଏତର वै ମାତୃ ଦେବା ଦେବାଶ୍ଚ ମାତୃ ପୁନଃ ଅସ୍ମେତେ କୌଶସ୍ୟ ଗୋତ୍ରସ୍ୟ ରାଜକିଶୋର ଦେବଶର୍ମା ଅସ୍ମେତେ ଦିଅତା। ଏଟା ଏତିକି ଦେଇଦିଅ। ଦେଇଦିଅ। ऊर्जं ବହନ୍ତରି ମୃତಂ ମୃତ କଲାବତ ବାଚି ସର୍ଗಂ ଜିବାମି ସର୍ଗಂ ସର୍ବ। ତଳକୁ ରଖିଦିଅ, ତଳକୁ ରଖିଦିଅ। ଏ ଗୁଆଟି ଗାଡ଼ି କେତେ ଦିଅ। ଏ ଯୋଉ ଗୁଆଟି ମଝି। ହଁ, ସଭ୍ୟ ଠାକୁରଙ୍କୁ ନେଇ ଆମର ନେଇକି ଦିଅନ୍ତୁ।
ସରିଲା ଏବେ ଆମର ଶ୍ରାଦ୍ଧ। ତ ହଜବେଣ୍ଡ ଆସିବେ ଆଉ ସମସ୍ତେ ଆସିଲା ପରେ ଏବେ ଖାଇବୁ। ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଖାଇବା ସରିଲେ ଯିବୁ ଘରକୁ ପଳେଇବୁ। ପିଲାମାନଙ୍କୁ ବହୁତ ଜୋରସେ ଭୋକ ଲାଗିଲାଣି। ଚାଲନ୍ତୁ ଖାଇବା କରିବା। ଏଇ ଏଇଠି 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 ଖାଇବ, ପତ୍ରରେ ପତ୍ରରେ ଏଇଠି ଖାଇବ। ହଁ, ଖାଇବନି ତମେ? ହଉ, ଆମେ ଖାଇବୁ। ଯା, ସେପଟକୁ ଯା।
ଅବ୍ୟାଧିନା ଶରୀରେ ମନସା ଚ ନିରନ୍ତନା ପୂର୍ଣ୍ଣମର୍ତ୍ତିନାଂ ଧନଧାନ୍ୟଂ ଧରା ଧର୍ମଂ କୀର୍ତ୍ତିମାୟୁଷେ ସ୍ଥିରଂ ତୁରଗାନୁତନ୍ତ୍ରପତଂ ମହାଲକ୍ଷ୍ମୀ ଶ୍ରୀ ଲକ୍ଷ୍ମୀନାରାୟଣ ସୁପ୍ରସନ୍ନା ବରଦା ଭବନ୍ତୁ। ଶ୍ରୀ ନାରାୟଣ ସୁପ୍ରସନ୍ନା ବରଦା ଭବନ୍ତୁ। ଶ୍ରୀୟସତେ ଲକ୍ଷ୍ମୀ ସପତ୍ନା ହୁରାତ୍ରି ପାର୍ଶ୍ୱଗତ୍ରାଣୀ ରୂପମସ୍ତନ ବ୍ୟାତନି ଶନିଶାଣ ମୟୀଶାଣଂ ସର୍ବଲୋକ ମହେଶାଣ କନ୍ଧେ ଧନ ଜନ ଗୋପ ଲକ୍ଷ୍ମୀ ବରାୟ ଭବ। ଅଷ୍ଟ ଉତ୍ତର ଶତ ସଂବତ୍ସର ଜୀବିତାରସ୍ତୁ। ଆରୋଗ୍ୟ ପରମାବର୍ଦ୍ଧତୁ ସର୍ବାରିଷ୍ଟ।
ମୁଣ୍ଡିଆ ମାର।
ସର୍ବଦେବ ସୁପ୍ରସନ୍ନ।
ମୁଁ ଯାଉଛି, ଆଉ ଟିକେ ପରେ ଯାଉଛି। ହଁ, ମୁଁ ଖାଇ ବସିଛି ତ। ହଁ। ତମେ ଘରର ଫଟୋ ଉଠେଇଦେଲ ପରା।
ଯିଏ ତାଙ୍କୁ ଯାହା ପାଇଁ ପାଳନ୍ତୁ, ଆମେ ଖାଇ
ଯା ପିଣ୍ଡ ଖାଇବ।
ସାନମାନେ ଖାଇଲେ ହବ।
ହଁ, ଆମେ ତ ଜାଣିଛ।
ଦିଅଁ ପୂଜା କେହି ମଗିବେନି ଖାଇବାକୁ।
ନାଇଁ, ପକେଇ ଖାଇଦେବେ ଯେ, ଆମେ ଦିଅଁ ଖାଉଛୁ ନା କଣ କରିବୁ?
ନାଇଁ, ଥଣ୍ଡା ମୁଣ୍ଡା ହେଇଯାଇଥିବ ଆଉ କେହି ରାଜି ନୁହଁ। ଇଏ ଖାଉଛନ୍ତି। ଦିଅଁ ପୂଜା ସରିଥିବ, ସାଙ୍ଗେ ସାଙ୍ଗେ ଦେଲେ ଖାଇଦେବେ।
ତ ପତ୍ର ଭାତ ସବୁ କଣ ହବ? ଆଉ କଣ କରିବ?
ସରିଲା, ଟାଇମ୍ ହେଇଗଲାଣି ଏବେ 3ଟା। ତ ଚାଲନ୍ତୁ ଏବେ ଯିବି ଘରକୁ। ଗଲେ ମୋ ବାବା ବି ଖାଇବେ ଆଉ କାକା ବି ଖାଇବେ। ତ ଚାଲନ୍ତୁ ଯିବା ଭାରି। ହଜବେଣ୍ଡ ଆସିକି ବସିଛନ୍ତି, ନେଇକି ଯିବେ ବୋଲି। ମାନେ ମୁଁ ଯାହା ଟିକେ ରହିଥାନ୍ତି, ସାନ ଭଉଣୀ ଆସିବ ବୋଲି ଥିଲା, ଭାଇ ରହିହେବନି। ଚାଲନ୍ତୁ ଯିବା ଆଉ ଘରେ ପହଞ୍ଚିକି କଥା ହେବା। ଯିବା ନା ତୁ ଥିବୁ ଘରକୁ? ଯିବି ପରା, ବାପା ଗଲେ ଖାଇବେ।
ଆସ ଆସ, ଯିବା ଆସ।
ଖେଳିବ ଖେଳ।
ଯା, ଭିତରକୁ ଯା ଯାରେ। ବରକୋଳି ଏମିତି ହେଇଛି।
କ'ଣ ପାଇଁ ପ୍ୟାଣ୍ଟ ସାର୍ଟ ଯାହା ପୁରୁଣା ପିନ୍ଧେଇକି ଛାଡ଼ି ଦଉନୁ।